ନବୀନଙ୍କ ଫିଟନେସ୍ ଫଣ୍ଡା ପାର୍ଟ 2। ଗୋଟିଏ ପଟେ ପାଟକୁରାରେ ବିଜେଡି ବିଜୟବାନା ଉଡ଼ାଉଥିବା ବେଳେ ଅନ୍ୟପଟେ ନବୀନଙ୍କୁ ଦେଖିବାକୁ ମିଳିଥିଲା ନିଆରା ଅନ୍ଦାଜରେ। ପାଟକୁରାରେ ଗୋଟିଏ ପରେ ଗୋଟିଏ ରାଉଣ୍ଡ ଭୋଟ ଗଣତି ଚାଲିଥିବା ବେଳେ ନବୀନ ନିବାସରେ ରାଉଣ୍ଡ ପରେ ରାଉଣ୍ଡ ମାରି ଚାଲିଥିଲେ ବିଜେଡି ସୁପ୍ରିମୋ। ଧଳା ଟ୍ରାଉଜର ସାଙ୍ଗକୁ ଧଳା ଟି ସାର୍ଟ ପିନ୍ଧି ନବୀନ ଦୌଡ଼ିବାର ଭିଡିଓ ଭାଇରାଲ ହୋଇଛି। 8 ସେକେଣ୍ଡର ଏହି ଭିଡିଓରେ ନବୀନ ବେଶ୍ ଫୁର୍ତ୍ତ ଥିବା ଦେଖିବାକୁ ମିଳିଛି। ଏହାଛଡ଼ା ଏହି ସମୟରେ ପାଟକୁରା ଭୋଟ ଗଣତିର ଖବର ପାଇଁ ନବୀନ ନିବାସରେ କନକ ନ୍ୟୁଜ୍ ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ନବୀନଙ୍କର ଏହା ପ୍ରଥମ ଫିଟନେସ୍ ଭିଡିଓ ନୁହେଁ ଯାହା ଭାଇରାଲ ହୋଇଛି। ଚଳିତ ନିର୍ବାଚନ ପୂର୍ବରୁ ମଧ୍ୟ ବିଜେଡି ସୁପ୍ରିମୋଙ୍କର ଏଭଳି ଏକ ବ୍ୟାୟାମ ଭିଡିଓ ଭାଇରାଲ ହୋଇଥିଲା। ନିର୍ବାଚନ ପୂର୍ବରୁ ଫିଟନେସ୍ ଭିଡିଓ ମାଧ୍ୟମରେ ନବୀନ ନିଜକୁ ଫିଟ୍ ଥିବା ବି ଦର୍ଶାଇଥିଲେ। ଓଡ଼ିଶାବାସୀଙ୍କ ପାଇଁ ସେ ଲଢ଼ିବାକୁ ପ୍ରସ୍ତୁତ ଥିବା ସେହି ସମୟରେ କହିଥିଲେ ନବୀନ। ଏବଂ ଆଜି ପାଟକୁରାର ଯେତେବେଳେ କାଉଣ୍ଟିଂ ଚାଲିଥିଲା, ସେହି ସମୟରେ ମଧ୍ୟ ଗୋଟିଏ ପଟେ ନବୀନ ନିବାସରେ କନକ ନ୍ୟୁଜ୍ ଲାଗିଥିଲା ଏବଂ ଟିକନିକ ଖବର ସଂଗ୍ରହ କରାଯାଉଥିଲା, ସେପଟେ ନବୀନ ପଟ୍ଟନାୟକ ଓଡ଼ିଶା ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଜଗିଂ କରୁଥିବାର ଭିଡିଓ ବି ସାମ୍ନାକୁ ଆସିଛି। କିନ୍ତୁ ଶାନ୍ତ ଏବଂ ଧୀର ମାନସିକତା ଭିତରେ କିଭଳି ନିର୍ବାଚନ ଫଳାଫଳକୁ ଅପେକ୍ଷା କରାଯାଇପାରେ ଏବଂ ଖବର ସହ ଅପଡେଟ୍ ରହିବା ଆବଶ୍ୟକ, ତାହା ବି ଜଣାପଡ଼ିଛି।